କର ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁମେ ଗୋବିନ୍ଦಂ ପ୍ରଭାତେ ଦିୟନ୍ତୁ ଦର୍ଶନಂ ତ୍ରାହି ମାಂ ଶ୍ରୀହରି ଶରଣಂ ବ୍ରଜ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆପଣଙ୍କର ମତାମତ ଅନୁସାରେ ସାର୍, ଉପବାସ କରିବା ଦ୍ୱାରା କିଛି ପ୍ରଭାବ ପଡ଼େ? ବିଭିନ୍ନ ବ୍ୟକ୍ତିମାନେ କୁହନ୍ତି କିଏ ରାଶି ପାଇଁ ପାଳନ କରନ୍ତୁ ବାର, ଆପଣଙ୍କ ମତାମତ କ'ଣ କୁହନ୍ତୁ? ଦେଖନ୍ତୁ, ଠିକ କଥା, ଶରୀରକୁ ଶୁଦ୍ଧତା କରିବା ପାଇଁ ଯୋଗୀ ଋଷି ମୁନିମାନେ ଯେଉଁ 12ଟି ମାସ ମଧ୍ୟରେ 24 ଗୋଟି ଏକାଦଶୀ ଦିଆଯାଇଛି, ୟାକୁ ଧର୍ମୀୟ ଭାବନାରେ କରିବା ଦ୍ୱାରା ଶରୀରର ଯେଉଁ ପାଚନ ଶକ୍ତି ଆମର ଅଛି, ଜଠରାଗ୍ନି, ତାକୁ ଶୁଦ୍ଧତା କରିବା ପାଇଁ ଗୋଟିଏ ଦିନ ସଂଯତ ରଖାଯାଏ। ତେଣୁ ଆପଣଙ୍କୁ ତ ଏକଥା ବୁଝି ହେବନି। ତେଣୁ ତାହାକୁ କୌଣସି ଗ୍ରହ ଉପଚାରରେ ବାର ବା ଏକାଦଶୀ ବା ଓଷା ବ୍ରତ ମାଧ୍ୟମରେ କହିଲେ, ଆପଣ ଯଦି ଉପବାସ କରନ୍ତି, ଶରୀରରେ ବଳକା ଯେଉଁ ଖାଦ୍ୟ ରହିଥିବ ବା ଚର୍ବି ରହିଥିବ, ସେ କ୍ରମଶଃ ସେଇ ଗୋଟିଏ ଦିନରେ ହଜମ ହୋଇଥାଏ। ତେଣୁ ଶରୀର ସମତା ରହିଥାଏ ବା ସନ୍ତୁଳନ ରହିଥାଏ। ଇଏ ହେଉଛି ତାର ମୁଖ୍ୟ କେନ୍ଦ୍ରବିନ୍ଦୁ। ଆପଣ ବି କହିଛନ୍ତି, ସାର୍, କେଉଁ ବାରଟି ବିଶେଷ କରି କାହା ପାଇଁ ଶୁଭ? ଦେଖନ୍ତୁ, ବାର ତ ମୁଁ ଆଉ ସୃଷ୍ଟି କରିପାରିବିନି, 7ଟି ବାର ରହିଅଛି। ବିଶେଷ କରି ଆପଣ ଅନୁଭବ କରନ୍ତୁ। କିଏ କୁହନ୍ତି ରାଶି ଅଧିପତି ବାର, କିଏ ଚାଲିଥିବା ଦଶା ଅଧିପତି ବାର, ତାହା ମଧ୍ୟ ଠିକ। ଯଦି ଆପଣ ଏକୁ ଜାଣି ନ ପାରୁଛନ୍ତି, ଯଦି ଆପଣ ଜନ୍ମ ହୋଇଥିବା ବାରଟିକୁ ପାଳନ କରନ୍ତି, ସେଇ ବାରରେ ନିରାମିଷ ଭୋଜନ କରିବେ। ଖାଲି ବାର ପାଳନ କରିବା ଅର୍ଥ କ'ଣ ନା ଆମକୁ ଗୋଟେ ଧାରାରେ ପଡ଼ିବା। କ'ଣ ଧାରାରେ ପଡ଼ିବା? ଛୋଟିଆ ପିଲାଟିଏ ଚାଲିବ, କାନ୍ଥ ଧରି ଚାଲିବ କି ଶଗଡ଼ ଧରି ଚାଲିବ କି ତାକୁ ହାତ ଧରି ଚାଲିବେ। ସେ କ୍ରମଶଃ ଚାଲିଗଲା ପରେ ତାର ଆଣ୍ଠୁ, ଅଣ୍ଟା, ବେକ, ମୁଣ୍ଡ ସଳଖ ହେଇଗଲା ପରେ ତାକୁ ଛାଡ଼ିଦେଲେ ସେ ମନ ମନ ଚାଲିଲା। ତେଣୁ ଶରୀରକୁ ସୁନ୍ଦର ସୁଢଳ କରିବା ପାଇଁ, ସଂସ୍କାରିତ କରିବା ପାଇଁ, ମାର୍ଜିତ କରିବା ପାଇଁ ଇଏ କେତେ ଗୁଡ଼ିଏ ନୀତି ନିୟମ ପ୍ରଣୟନ ଆଇନ ସବୁ ତିଆରି। ସେତେ ବାଟରେ ଆମେ ଗଲେ ଶୃଙ୍ଖଳିତ ରହିବା, ସଂସ୍କାରିତ ରହିବା, ମାର୍ଜିତ ରହିବା। ପ୍ରତିଦିନ ଯଦି ଆମିଷ ଭୋଜନ କରିବା, ତେଣୁ ସେଥିପାଇଁ ସଂଯମତା ପାଇଁ ଏଇ ଗୁରୁବାର ଆମିଷ ଖାଇବ ନାହିଁ, ଅମାବାସ୍ୟା ବା ମାସନ୍ତ ବା ସଂକ୍ରାନ୍ତି ବା ପୂର୍ଣ୍ଣିମାରେ ଆମିଷ ଖାଇବ। ଏହା ଦ୍ୱାରା କ'ଣ ନା ସନ୍ତୁଳନ ରହିବ, ଆପଣଙ୍କ ଭିତରେ ସମତା ରହିବ। ଆମେ ଖାଲି ଯଦି ତାମସିକ ଖାଦ୍ୟ ଖାଇବା, ଯଥା ଅନ୍ନ ତଥା ଜ୍ଞାନ, ଯଥା ପାଣି ତଥା ବାଣୀ, ଯେଭଳି ସଙ୍ଗ ଲାଭ କରିବା ସେଇଭଳି ଆମକୁ ବୁଦ୍ଧି ବିବେକ ଜ୍ଞାନ ଲାଭ ହେବ। ତେଣୁ ଆପଣଙ୍କ ଶରୀରକୁ ସୁନ୍ଦର ସୁଡଳ କରିବା ପାଇଁ, ସଂଯମ ରଖିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ସଂସ୍କାରିତ କରିବା ପାଇଁ, ଶାନ୍ତି ଅନୁଭବ କରିବା ପାଇଁ ମୂଳ କେନ୍ଦ୍ରବିନ୍ଦୁ, ମୂଳ ପାତ୍ର ହେଉଛି ଶରୀର। ଶରୀର ଥିଲେ ସବୁ କିଛି ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ତେଣୁ ଶରୀର ନଥିଲେ ଆମେ ଆମ ଶରୀର ରୋଗ ମାନେ ରୋଗାକ୍ରାନ୍ତ ହେଇଥିବ, ଶଯ୍ୟାଶାୟୀ ହେଇଥିବ, ଆପଣଙ୍କୁ ବହୁତ ଉପଟକନ ମାନପତ୍ର ମିଳିବ, ଲାଭ କିଛି ମିଳିବ କି ନା ନାହିଁ? ଠିକ ସେଇଭଳି ଶରୀରକୁ ସୁନ୍ଦର ସୁଦୃଢ଼ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ସଂସ୍କାରିତ କରିବା ପାଇଁ ସକାଳୁ ଉଠିଲେ ନିତ୍ୟ ନିୟମିତ କିଛି ଆସନ କରନ୍ତୁ ବା ଶାରୀରିକ ବ୍ୟାୟାମ କିଛି କରିଲେ, ତା ସାତ୍ବିକ ରୂପରେ, ରାଜସିକ ରୂପରେ, ତାମସିକ ରୂପରେ, ଯେଉଁ ମାଧ୍ୟମରେ ଆପଣ ଶରୀର ଉପଯୋଗ ଅନୁଯାୟୀ ଆପଣ କିଛି କରିବେ। ଗୁରୁଜନଙ୍କ ପାଦ ସ୍ପର୍ଶ କରିବେ। ଏହା ଦ୍ୱାରା କ'ଣ ହେବ? ଆପଣ ଭିତରେ ଉଠିଥିବା ଅହଙ୍କାରଟି ସଦାସଦା ଅଭ୍ୟାସ କରୁଥିବେ ପଦ ସ୍ପର୍ଶ ଦ୍ୱାରା ଆପଣ ଭିତରେ ଅହଙ୍କାରଟି ଦମିତ ହୋଇ ରହିଲେ ତା ବିଶାଳ ରୂପ ନେବନି। ଯେଉଁ ସ୍ୱାଭିମାନ, ଅଭିମାନ, ଅହଙ୍କାର ରୂପେ ଗୋଟେ ଭ୍ରଷ୍ଟ ହବ, ତା ପ୍ରକାଣ୍ଡ ରୂପ ନେବ, ସେ ପାଟ ଯାଏଁ ଯିବନି। ଆପଣ ଅଭ୍ୟାସ କରି ପ୍ରତିଦିନ ଯଦି ଗୁରୁଜନଙ୍କ ପାଦ ସ୍ପର୍ଶ କରୁଛନ୍ତି, ଏହାଦ୍ୱାରା କ'ଣ ହବ ନା ମନର ଶୁଦ୍ଧତା ଆସିବ। ଦେବାଳୟ କିଛି କାର୍ଯ୍ୟ କରୁଛନ୍ତି, ଟିକେ ଝାଡ଼ୁ ମାରୁଛନ୍ତି, ଏହାଦ୍ୱାରା ନମ୍ରତା ଗୁଣ ବଢ଼ିବ। ଠିକ୍ ସେଇଭଳି ମନ ଶରୀର ସହିତ ସାମଞ୍ଜସ୍ୟ, ଶରୀରକୁ ଯଦି ଶୁଦ୍ଧତା ରଖିବା ପାଇଁ ଗୋଟିଏ ଦିନ ହଉ, ଆପଣ ମାସକେ ଗୋଟିଏ ଦିନ କରୁଛନ୍ତି, ମୁଁ ଜନ୍ମ ବାରଟି ପାଳନ କଲି ମାସକେ କି ସପ୍ତାହେ ଗୋଟିଏ ବାର ମୁଁ ପାଳନ କଲି, ମୋ ଜନ୍ମ ହୋଇଥିବା ବାରଟି ମୁଁ ଆମିଷ ଖାଇବି ନାହିଁ। ସେଇଦିନ ମୁଁ ଆଉ କେଉଁଦିନ ସମୟ ନ ଦେବି, ସେଇଦିନ ଟିକେ ଦେବାଳୟ ଯାଇକି ପହଞ୍ଚିବି, ଟିକେ ଦେବ କାର୍ଯ୍ୟ କିଛି ନୀତି କରିବି, ବାପା ମାଆଙ୍କୁ ଟିକେ ପ୍ରଣାମ କରିବି, ଗୁରୁଜନଙ୍କୁ ପ୍ରଣାମ କରିବି, ଗୀତା କି ଭାଗବତ କି ଆପଣଙ୍କ ଶ୍ରଦ୍ଧା ଅନୁସାରେ କି ହନୁମାନ ଚାଳିଶା କି ଆପଣ ଲକ୍ଷ୍ମୀ ପୁରାଣ ଯାହାକି ସାଧନା ପଡ଼ିଲି। ୟା ଦ୍ୱାରା କ'ଣ ହୁଏ? ଏ ସୂକ୍ଷ୍ମ କର୍ମର ସଂସ୍କାର ଆପଣ ଭିତରେ କିଛି ଗଚ୍ଛିତ ହେଇକି ରୁହେ। ଆପଣ ମେମୋରିଟି ଶୂନ୍ୟ ଥିଲା, ଆପଣ ଯାହା ଲୋଡ କରିବେ, ହିନ୍ଦୀ ଗୀତ ଲୋଡ କରିବେ ତେଲୁଗୁ ବାଜିବ, ତେଲୁଗୁ ଗୀତ ଲୋଡ କରିବେ ଓଡ଼ିଆ କ'ଣ ବାଜିବ, ଓଡ଼ିଆ ଲୋଡ କରିବେ ତାମିଲ କ'ଣ ବାଜିବ। ତେଣୁ ଆମେ ଏଇ ଜନ୍ମରେ ଯେଉଁ ଶରୀରଟି ପାଇଛେ, ଅନେକ ଜନ୍ମର ସଂସ୍କାର ଉଜାର ଶରୀର ଗଚ୍ଛିତ ସେଇ ଯେଉଁ ମେମୋରିଟା ସେଇଟା ଆମକୁ ମିଳିଛି। ଆମେ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବା? ଆଜ୍ଞା, ଆପଣ ତ ମୋତେ କହିଲେ, ମୁଁ ତ ଆଜିକି ଅଭ୍ୟାସ କରି 3-4 ମାସ ପାଖାପାଖି ହେଲି, ଗୁରୁଜନଙ୍କ ସେବା କରୁଛି, ଦେବାଳୟ ଯାଉଛି, ଓଁ ନମଃ ଶିବାୟ ମନ୍ତ୍ର ଜପ କରୁଛି, କିଛି ତ ହଉନି। ଏ ଦୃଶ୍ୟମାନ ଜଗତରେ ହାତରେ ମୁଠେ ଚିନି ବା ଲୁଣ ଧରିଲେ, ନଦୀକି ଯାଇ ପହଞ୍ଚିଲେ, ଏମିତି ମୁଠେ ପକେଇଦେଲେ, ପକେଇ ଦେଇ କହିଲେ, ଆଜ୍ଞା, ଆପଣ ତ ମୋତେ କହିଲେ ଚିନି ମୁଠେ ପକେଇବାକୁ, ଲୁଣ ମୁଠେ ପକେଇବାକୁ, ଚିନି କ'ଣ ମିଠା ନୁହେଁ କି ନା? ଆଜ୍ଞା ହଁ।
ଲୁଣ କ'ଣ ଆଜ୍ଞା ଲୁଣିଆ ଲୁଣିଆ? ଆଜ୍ଞା, ମୁଁ ତାପରେ ପକେଇ ସାରିଲା ପରେ ଆଜ୍ଞା ଜିଭରେ ଆସି ପାଣି ମାଇଲେ କି ମିଠା ଲାଗିଲା କି ଲୁଣିଆ ଲାଗିଲା, ଯଥା ପୂର୍ବଂ ତଥା ପର। ଆଚ୍ଛା, ଏ ନଦୀଟା କ'ଣ ନା ପ୍ରବାହିତ ସ୍ରୋତ। ତେଣୁ ଆମ ଭିତରେ ଯେଉଁ ସଂସ୍କାର ହେଉଛି, ଇଏ କ'ଣ ଦୀର୍ଘ ଦିନର ସଂସ୍କାର, ସେ ପ୍ରଭାବିତ ହେଉଛି। ଏଇ ଦିନ କେଇଟା ଭିତରେ ମୁଁ ଓଁ ନମଃ ଶିବାୟ ମନ୍ତ୍ର ଜପ କଲି, ଦେବାଳୟ ଗଲି, ଶିବ ମନ୍ଦିର ଜପ କଲି, ଚଣ୍ଡୀ ପୂଜା କଲି, ରୁଦ୍ରାକ୍ଷ କଲି, ଆଜ୍ଞା ଫଳ କାହିଁ ମିଳିଲାନି? ମାନେ ଅଖଣ୍ଡ ଉର୍ଜାକୁ ପରିବର୍ତ୍ତନ କରିବାକୁ ଗଲେ ଆପଣଙ୍କୁ ସେମିତି ଅଖଣ୍ଡ ସାଧନା କରିବାକୁ ପଡ଼ିବ। ଆଉ କିଛି ଦିନ ଗଣତି ସାଧନା କଲେ, ଓଁ ନମ ଶିବାୟ ବା ଓଁ ନମ ଭଗବତ ବାସୁଦେବ, ଗୁରୁଙ୍କ ସେବା କଲେ, ଆପଣ କହିଥିଲେ, ଇଏ ରୁଟିନବଦ୍ଧ କାମ କରନ୍ତୁନି। ଶ୍ରଦ୍ଧାରେ କାର୍ଯ୍ୟ ଯାହା କରାଯାଏ, ସେଇ ଶ୍ରଦ୍ଧାରୁ ହିଁ ଶକ୍ତି ସଂଗ୍ରତ ହୋଇଥାଏ। ଆପଣ କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ଆଉ 2 ଦିନ ଦଣ୍ଡ ମାରିଦେଇ ଆପଣଙ୍କ ଖଲି ଭଳିଆ ଶରୀର ହବ? ଦୀର୍ଘ ଦିନ କରିବା ଫଳେ ମିଳିଛି। ଅନେକ ଜନ୍ମର ତପ କରି ଏବେ ସେ ହୋଇଥିଲେ ଗୋପନାରୀ। ଅନେକ ଜନ୍ମର ପୁଣ୍ୟ ବଳେ ଆପଣ ଏଇ ସଂସାରର ମହିତଳରେ ବିରାଜମାନ କରି କେମିତି? ସାଧନା ଦ୍ୱାରା। ଭାଗ୍ୟ ବା ବେଳା ବା ଲକ ବା ଯୋଗ, ତା ଅଖଣ୍ଡ ଉର୍ଜା, ଅଖଣ୍ଡ ଅପରିମେୟ ଅଂଶ, ଏକ ସଂସ୍କାର, ଏକ ସ୍ରୋତ, ସିଏ ଆପଣଙ୍କ ମାଧ୍ୟମରେ ପ୍ରବାହିତ ହେଉଛି। ଆପଣ ବାଡ଼େଇ ପିଟି ହେଲେ କିଛି ହେବନି। ଆଜ୍ଞା ମୋତେ ଧନ ମିଳୁନି, ଆଜ୍ଞା ମୁଁ ଗରିବ। ଏ ଧନ ଗୋବିନ୍ଦ ଭଣ୍ଡାର, ଏ ଜୀବ ଯମ ଅଧିକାର, କଷି କଷାୟଣ ଦେବେ, ନଚେତ ବାହୁଡ଼ି ନ ନେବେ। ଆପଣ ବାଡ଼େଇ ପିଟି ହେଲେ କିଛି ହେବନି। ତେଣୁ ସେଇ ଶୃଙ୍ଖଳିତ ସଂସ୍କାରିତ କରିବା ପାଇଁ ଜପ, ତପ, ବ୍ରତ, ଗୁରୁଙ୍କର ପାଦ ସେବା, ଦେବାଳୟ ଗମନ ସଂସ୍କାରିତ କରିବା ପାଇଁ। ବହୁତ ବ୍ୟକ୍ତିମାନେ କହନ୍ତି, ଆଜ୍ଞା ଆମେରିକାରେ ତ ହଉନି, ଜାପାନରେ ହଉନି। ଆମେ ତାଙ୍କ ସଂସ୍କାରକୁ କିଆଁ ମାନେ ଦେଖିବା? ସେ ପାଖରେ ଧନ ଅଛି, ଶାନ୍ତି ନାହିଁ, ସେ ଆମ ପାଖକୁ ଆଉଛନ୍ତି। ଆମ ପାଖରେ ଶାନ୍ତି ଅଛି, ଧନ ନାହିଁ, ଆମେ ତାଙ୍କ ପାଖକୁ ଯାଉଛେ। ତେଣୁକରି ଦେଖିବାକୁ ପଡ଼ିବ, ଆମେ ସେଇ ବାଟ ଦେଇ ଶୃଙ୍ଖଳିତ ହେଇଯିବା। ଆମେ ଯଦି ସେ ବାଟ ଦେଇ ଯିବା, ଦେଖନ୍ତୁ, ମୁଁ ବହୁତ କଥା ବୁଝେଇ ଦିଏ ଯେ ଆପଣ କହନ୍ତି ଆମେରିକା, ଜାପାନ, ଫ୍ରାନ୍ସ, ଟୋକିଓ ଅଛନ୍ତି, ଆପଣ ତାଙ୍କ ଧର୍ମକୁ ଗ୍ରହଣ କରନ୍ତୁ। ସିଏ କଣ୍ଟ୍ରାକ୍ଟ ମାରି ଦେଖନ୍ତୁ, ଆପଣ ସେମିତି କଣ୍ଟ୍ରାକ୍ଟ ମାରି ଦେଖନ୍ତୁ। ସିଏ ବାପା ମାଆଙ୍କ ସେବା ନେଇ ଯାହା ଯେତେ ପିଲାପିଲି ଚଳିଲା ସବୁ ସରକାର, ତମେ ଆପଣ ସେମିତି କରି ଦେଖନ୍ତୁ। କିଛି ଦିନ ପରେ ଶାନ୍ତି ହେଉଛି ଅନୁଭୂତି ଆପଣ ଅନୁଭବ କଲେ ଜାଣିପାରିବେ ଯେ ଆମ ସଂସ୍କାର, ଆମର ଯେଉଁ ପରମ୍ପରାଟା କେତେ ଶାନ୍ତି, କେତେ ମୁକ୍ତି, କେତେ ଗତି, କେତେ ତୃପ୍ତି, ତା ଅନୁଭବ କରିପାରିବେ। କାହିଁକି ତିଆରି କରିଛନ୍ତି ଯୋଗୀ, ଋଷି, ମୁନି, ତପି ତିଆରି କରିଛନ୍ତି? ଏଇ ବାର ପାଳନ କର, ଏଇ ନୀତି ନିୟମରେ ଚାଲ, ଆସନ ପ୍ରାଣାୟାମ କର, ଗୁରୁ ସେବା କର, ଗୀତା ପଢ଼, ଭାଗବତ ପଢ଼, ସଦାତ ନମ୍ରତା ପରେ କଥା କୁହ, ସଂଯମତା ବ୍ରତ ଅବଲମ୍ବନ। କାହିଁକି, ଏଥିରେ କ'ଣ ଅଛି? ମହାମନ୍ତ୍ର ଜପ କର। ଇଏ କଣ ଅଭ୍ୟାସ ବଳେ ଶିଶୁ ଯଥା କ୍ରହି କ୍ରମେ କହି କଥା ଥରକୁ ଥର ପଢି ତଳେ ଚାଲଇ କ୍ରମେ ଅଭ୍ୟାସର ବଳେ। ସଂସ୍କାରଟା ଅଭ୍ୟାସ ବଳରେ ତିଆରି ହେଇଛି। ଆମେ ତାକୁ ଖଣ୍ଡନ କରିବା। ଆଉ ଦିନ କେଇଟା ଗଣିତୀୟ ହାତରେ ସାଧନା କରି ଆଜ୍ଞା କାହିଁ ଖଣ୍ଡିତ ହେଲା ନାହିଁ? ଆପଣ ତ କହିଥିଲେ ଆଜ୍ଞା ମୁଁ ଜପ କଲି, ଗୁରୁଙ୍କ ସେବା। ନା ନା, ଇଏ ଶ୍ରଦ୍ଧାରେ ହେଲା ନାହିଁ, ବାଧ୍ୟବାଧକତାରେ ହେଲା। ଈଶ୍ୱରଙ୍କ ପାଖରେ ସମସ୍ତେ ଧୂପ ଦୀପ ନୈବେଦ୍ୟ ଲଗେଇ, ଦୀପଟିଏ ଲଗେଇଲେ, 5 ଟଙ୍କା ହଉ, 10 ଟଙ୍କା, 15 ଟଙ୍କା, ଆପଣ ସକ୍ଷମ ଦୀପଟେ ଜଳିଲେ, ଦୀପ ଜଳିବା ଆରମ୍ଭ ହେଇଛି, ଆପଣ ସେ ଅନୁସାରେ ମାଗିବା ଆରମ୍ଭ କଲେ, ପ୍ରଭୁ ମୋ ଶରୀର ସୁସ୍ଥ ହେଇଯାଉ, ମୋର ମୁକ୍ତି ଗତି ପ୍ରାପ୍ତି ହଉ, ସେଇଥିରେ ଦୀପ ଜଳୁଛି। ପ୍ରଭୁ ମୋ ବାପାଙ୍କ ଶରୀର ଭଲ ହେଇଯାଉ, ଦୀପ ସେମିତି ଜଳୁଛି। ପ୍ରଭୁ ମୋ ବୋଉଙ୍କ ଶରୀର ଆରୋଗ୍ୟ ହେଇଯାଉ, ଦୀପ ସେମିତି ଜଳୁଛି। ପ୍ରଭୁ ମୋ ଘର ଛାତ ପଡ଼ିଯାଉ, ମୋତେ ଭଲ ସୁନ୍ଦର ସ୍ତ୍ରୀଟେ ମିଳୁ, ମୋର ଆଗକୁ ପୁଅଟିଏ ହଉ, ପୁଅଟି ଚାକିରି, ଦୀପ ଜଳି ଆପଣ ମାଗି ଚାଲିଲେ। ଆଚ୍ଛା, ଆମେ କହୁଛେ ଅନ୍ତର୍ଯାମୀ, ଭକ୍ତ ବତ୍ସଳ, ଦରିଦ୍ର ଗଞ୍ଜନ, ଗର୍ବ ଗଞ୍ଜନ, ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ହର୍ତ୍ତାକର୍ତ୍ତା, ପରମ ପୂଜ୍ୟ ପିତା ବୋଲି କହୁଛେ। ଦଉଛେ ସୂକ୍ଷ୍ମ, ମାଗୁଛେ ସ୍ଥୂଳ, ଆଉ ଅନ୍ତର୍ଯାମୀ ବୋଲି କହୁଛେ। କଣ ଭଲ କରୁଛେ? ଖାଲି ତ ମାଗିବା ଉଦ୍ଦେଶ୍ୟରେ ରହିଲେ। ଆଉ ଯାହା ମାଧ୍ୟମ ବା ମାର୍ଗ ତିଆରି ଶ୍ରଦ୍ଧାରେ ଆମେ କରିବା, ସେ ଅଟୋମେଟିକ ଆମ ପାଖକୁ ଆସି ପହଞ୍ଚିବ। ମାଗନ୍ତୁନି କିଛି। କଣ କରିବେ ଆପଣ? ସାଂସାରିକ ଦୃଷ୍ଟିକୋଣରୁ ସମାଜକୁ କିଛି ମାଗିବେ, କିଛି ମିଳିବନି। ମାଗିବାର ଅଛି ତାକୁ ମାଗନ୍ତୁ, କାନ୍ଦିବାର ଅଛି ତାକୁ ତା ପାରେ କାନ୍ଦନ୍ତୁ, କହିବାର ଅଛି ତାକୁ କୁହନ୍ତୁ। କାହିଁକି ନା ସିଏ ନିଜେ କହିଛି, ଗାଳି ମୁଁ ସହଇ, ଗର୍ବ ମୁଁ ନ ସହି, ଦଣ୍ଡକେ ଚୁନା କରେଇ, ଯିଏ ମତେ ହୃଦ ପଦ୍ମରେ ଭାବଇ, ଅଭୟ ବର ଦିଅଇ। ଆପଣ ବିଶ୍ୱାସ ରଖନ୍ତୁ, ଆଉ ବିଶ୍ୱାସ ତ ମିଳଇ ହରି, ତର୍କେ ବହୁତ ଦୂର। ଆପଣ ଯଦି ମତେ କହିବେ, ସାର୍ ଆପଣ ହରିଙ୍କୁ ଦେଖିଛନ୍ତି? ଆଜ୍ଞା ମୁଁ କିଏ କହିବି ତାଙ୍କ ବିଷୟରେ? ମୋ ବାପାଙ୍କ ବିଷୟରେ ତ ମୁଁ କହିପାରିନି, ବାପାଙ୍କର ବାପା, ବାପାଙ୍କର ବାପା, ବାପାଙ୍କର ବାପା, ଜଗତର ପିତାଙ୍କ ବିଷୟରେ ମୁଁ କିଏ ସେ କହିବା ପାଇଁ? ତେଣୁ ତାଙ୍କର କୃପା। ତେଣୁ ଆପଣ ଶ୍ରଦ୍ଧାପୂର୍ବକ କର୍ମ କରନ୍ତୁ, ଦେଖିବେ ଆପଣ ପଛପଟେ ଗୋଟେ ବଳୟ କାମ କରିବ। ଯେମିତି ଶରୀର ପାଖକୁ ଛାଇ ଥାଏ, ଆପଣଙ୍କ ଶକ୍ତି, ଆପଣଙ୍କ ସଂଯମ, ଆପଣଙ୍କ ସାଧନା, ଆପଣଙ୍କ ଶ୍ରଦ୍ଧା ପ୍ରତି ପ୍ରଭୁର ସେମିତି ବଳୟ ହାତଟିଏ ଥିବ, ଆପଣ ତାକୁ ଅନୁଭବ କରିପାରିବେ। ଅନୁଭବ ହିଁ ଅନୁଭବୀର ବେଦନାଟାକୁ ପ୍ରକାଶ କରିପାରିବ, ନହେଲେ କହିହେବନି। ଇଏ ତ ବର୍ଣ୍ଣନା କରିହେବା କଥା ନୁହେଁ। ସବୁ ପ୍ରଭୁଙ୍କ କୃପାରୁ ଯତ୍କିଞ୍ଚିତ ଜ୍ଞାନ ହେଇଛି, ସିଏ ତାଙ୍କରି କଥା। ଇଏ ଶରୀର କହିଲେ କ'ଣ? ପଞ୍ଚଭୂତ।
ଏଇ ଯୋଉ ମୁଁ ମୁଁ କାର କରୁଛି, ଶରୀର କିଛି ନାହିଁ। ଇଏ ତ ଜୀବନ ଛାଡ଼ିଗଲା ପରେ ମୁର୍ଦାର। ଇଏ ଶରୀର କଲେ କିଛି ନାହିଁ, ଇଏ ତ ଶବ। ତାଙ୍କର ନିର୍ଦ୍ଦେଶ ଥିଲେ କିଛି ଦିନ କାର୍ଯ୍ୟ କରିବ, ନହେଲେ ସବୁ ନିସ୍ତେଜ ନିଷ୍କ୍ରିୟ ହୋଇ ରହିଯିବ। ତ୍ରାହିମାମ ହରିପାଦେ ଶରଣମ ସାର, ତ୍ରାହିମାମ